ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକୁ ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ, ଆଜି ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଏ ପଞ୍ଚାଙ୍ଗ ମାଧ୍ୟମରେ ଆପଣମାନେ ଆଜି ଶ୍ରବଣ କରିବେ ଆଜିର ତିଥି, ବାର, ଆଜିର ନକ୍ଷତ୍ର ଏବଂ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି କେତେ ପାଦ ପୁଷ୍କର ଦୋଷ ଲାଗୁଛି, ଆଉ ତା ସହିତ ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ କ'ଣ କ'ଣ ସବୁ ପ୍ରଭାବ ରହିବ, ଚୁମ୍ବକରେ ଟିକେ ଶ୍ରବଣ କରିବା। ତା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ, ଭଗବାନ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ଜ୍ୟେଷ୍ଠ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ଦିନ 8ଟା 31 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଦ୍ଦଶୀ ତିଥି ଆସିବେ। କାଲି ତ ଶିବ ପ୍ରଦୋଷ ବ୍ରତ ଯାଇଛି, ଆଜି ଶିବ ଉପବାସ, ବେଢ଼ା ପରିକ୍ରମା ବି ରହିଲା। ତାପରେ ଆଜି ଗୋଟେ ଭଲ ଦିନଟିଏ କ'ଣ, ଆଜି ବୃଷ ସଂକ୍ରାନ୍ତି ଆଜି ରହୁଛି। ଆଉ ଯେଉଁ 3 ଦିନ ଆଜ୍ଞା ସାବିତ୍ରୀ ବ୍ରତ ଯେଉଁ ମା ମାନେ ପାଳନ କରନ୍ତି, ଆଜି ତାର ପ୍ରଥମ ଅଧିବାସ ଦିନ। ଆଉ ରାତି ପାଇଲେ ତ ଆଜ୍ଞା ସାବିତ୍ରୀ। ଆଉ ଆଜିର ତାରିଖ 15/5/2026 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ଯଦି ଆମେ ଆଜି ଦେଖୁଛେ, ତାହେଲେ ସକାଳ 5ଟା 12 ମିନିଟ୍ 23 ସେକେଣ୍ଡ, ଆଉ ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 6ଟା 13 ମିନିଟ୍ 42 ସେକେଣ୍ଡ। ଆଉ ଆଜି ଯଦି ଜହ୍ନକୁ ଦେଖିବା, ସହଜ ତ କୃଷ୍ଣ ପକ୍ଷ ଆଜ୍ଞା ଚାଲିଛି, କିନ୍ତୁ ଆଜି ଆମେ ଜହ୍ନ ଦେଖିବା କେତେବେଳେ ନା ବଡ଼ି ଭୋର ରାତି 4ଟା 17 ମିନିଟରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଅଳ୍ପ କିଛି ସମୟ ପାଇଁ ଦେଖିପାରିବା। ଆଉ ଆଜିର ନକ୍ଷତ୍ର ଅଶ୍ୱିନୀ ନକ୍ଷତ୍ର, ରାତି 8ଟା 15 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱିଜା ନକ୍ଷତ୍ର ଆସିବେ। ଆଉ ଚନ୍ଦ୍ର ମଧ୍ୟ ଆଜି ମେଷ ରାଶିରେ ଅହୋରାତ୍ର ଭୋଗ ହେବା ପାଇଁ ରହୁଛନ୍ତି। ଆଉ ଆଜିର ଦିନରେ ମଧ୍ୟ ଯେଉଁ ଶିଶୁମାନେ ଆଜ୍ଞା ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ମେଷ ରାଶି ଆଜି ରହିବ। ଆଜିର ଘାତବାର ବିଛା, ଧନୁ, ମୀନ ରାଶିର ଆଜି ଘାତବାର। ଘାତ ଚନ୍ଦ୍ର ଦେଖିଲେ ଆଜି ମେଷ ରାଶିରେ ଆଜି ଘାତ ଚନ୍ଦ୍ର ଟିକେ ରହୁଛି। ଆଉ ଆଜିର ପୁଷ୍କର ଦୋଷ, ଅର୍ଥାତ୍ ଯେଉଁମାନେ ଆଜିର ଦିନରେ ଯେଉଁ ମୃତ୍ୟୁବରଣ କରୁଛନ୍ତି, କେତେ ପାଦ ଆଜ୍ଞା ପୁଷ୍କର ଦୋଷ ଲାଗୁଛି ନା ଦେଖିବା ପାଇଁ ଗଲେ ତାଙ୍କୁ ଆଜି ଜମାରୁ ପୁଷ୍କର ଦୋଷ ଲାଗିବ ନାହିଁ। ଶ୍ରାଦ୍ଧ କରିବା ଯଦି ଚତୁର୍ଦ୍ଦଶୀରେ ଆଜି ଆମେମାନେ ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିବା। ତେଣୁ ଆଜି ଆମମାନଙ୍କୁ କ'ଣ ଖାଇବା ପାଇଁ ମନା କରାଗଲା ନା, ଯେହେତୁ ଆଜି ତ୍ରୟୋଦଶୀ ଦିନ 8ଟା 31 ମିନିଟ୍ ପର୍ଯ୍ୟନ୍ତ ରହିଛି, ଆଜି ଆମମାନଙ୍କୁ ବାଇଗଣ ଖାଇବା ପାଇଁ ମନା କରାଯାଉଛି। ଆଉ 8ଟା 31 ମିନିଟ୍ ପରେ ଚତୁର୍ଦ୍ଦଶୀ ତିଥି ଆସିବ, ତା ଦେହରେ ଆପଣମାନଙ୍କୁ ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଯାଇଛି। ଆଉ ଆଜିର ଅଶୁଭ ସମୟ ବା ରାହୁକାଳ, ରାହୁକାଳ ରହୁଛି ଦିନ 10ଟା 5 ମିନିଟରୁ 11ଟା 43 ମିନିଟ୍ ଭିତରେ। କାଳବେଳା ଦେଖିଲେ ସକାଳ 8ଟା 27ରୁ 11ଟା 43 ମିନିଟ୍ ଭିତରେ କାଳବେଳା ଭୋଗ ହେବା ପାଇଁ ରହୁଛି। ଅର୍ଥାତ୍ ସକାଳ 8ଟା 27ରୁ 11ଟା 43 ମିନିଟ୍ ଭିତରେ ଆଜି ରାହୁକାଳ ଏବଂ କାଳବେଳା ଦୁଇଟା ଯାକ ଅଶୁଭ ସମୟ ଭୋଗ ହେବା ପାଇଁ ରହୁଛି। ଆଜିର ଶୁଭ ସମୟ ବା ଅମୃତବେଳା, ଅମୃତବେଳା ରହିଛି ମାନେ ସୂର୍ଯ୍ୟ ଉଦୟରୁ ସକାଳ 6ଟା 2 ମିନିଟ୍ ଭିତରେ ଅମୃତବେଳା ରହିଲା। ଆଉ 6ଟା 55ରୁ 8ଟା 26 ମିନିଟ୍ ଭିତରେ ଇଏ ମଧ୍ୟ ଅମୃତବେଳା ରହୁଛି। ମଧ୍ୟାହ୍ନ 12ଟା 20 10ରୁ 3ଟା 40 ମିନିଟ୍ ଭିତରେ, ରାତି 4ଟା 44ରୁ 9ଟା 11 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବା ଅମୃତବେଳା ଭୋଗ ହେବା ପାଇଁ ରହୁଛି। ଇଏ ହେଉଛି ଶୁଭ ସମୟ, ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା। ମାହେନ୍ଦ୍ର ବେଳା ରହିଛି ରାତି 10ଟା 37ରୁ 11ଟା 21 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଇଏ ରହୁଛି କ'ଣ ନା ଶୁଭ ସମୟ। ଆଉ ସହଜତ ଆଜି ସଂକ୍ରାନ୍ତି ରହିଛି। ଆଜିର ସଂକ୍ରାନ୍ତି ଯଦି ଆମେ ମଧ୍ୟାହ୍ନରୁ ସାୟଙ୍କାଳ ଭିତରେ ଯେଉଁ ସଂକ୍ରାନ୍ତି ମାନେ ତ ଆଜ୍ଞା ଗ୍ରହ ପୂଜା, ଗ୍ରହମାନଙ୍କର ଉପାସନା କରିବା ପାଇଁ ଦିନ।
ଯଦି ଆମେ ଆଜି ଗ୍ରହଙ୍କର ପୂଜା କରିବା କି ସଂକ୍ରାନ୍ତି ହୋମ କରିବା କି ଦାନ କରିବା, ତାହେଲେ ଆମକୁ ବିଶିଷ୍ଟ ପ୍ରକାର ପୁଣ୍ୟଫଳ ପ୍ରାପ୍ତ ହେବ ବୋଲି ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ତାହେଲେ ଆଜି ତ ଆମେମାନେ ପଞ୍ଚାଙ୍ଗକୁ ଟିକେ ଶ୍ରବଣ କଲେ। ତାହେଲେ ଆସନ୍ତୁ ଆମେ ଆଜି ଶୁଣିବା ଆମମାନଙ୍କର ଦୈନନ୍ଦିନ ଜୀବନ ଉପରେ କ'ଣ କ'ଣ ସବୁ ପ୍ରଭାବ ପଡ଼ିବାର ରହୁଛି, ଚୁମ୍ବକରେ ଟିକେ ଶ୍ରବଣ କରିବା। ଇଏ କେବଳ ଆଜ୍ଞା ଜାତକରେ ଚନ୍ଦ୍ର ରହିଥିବା ହେତୁ। ରାଶିଚକ୍ରର ପ୍ରଥମ ରାଶିରେ ମେଷ ରାଶି, ଆପଣଙ୍କୁ ଆଜି ଜନ୍ମଚନ୍ଦ୍ର ଆଜି ଭୋଗ, କିନ୍ତୁ ଘାତଚନ୍ଦ୍ର ମଧ୍ୟ ଆଜି ଆପଣଙ୍କୁ ରହୁଛି। ଘାତଚନ୍ଦ୍ର ପ୍ରଭାବ ଏତେ ଆଜ୍ଞା ଆଜି ଆସିବନି, କାହିଁକି ଜନ୍ମଚନ୍ଦ୍ର ରହୁଛି। ଜନ୍ମଚନ୍ଦ୍ରରେ ମାନ ସମ୍ମାନ ମିଳିବ, ପ୍ରତିଷ୍ଠା ପ୍ରତିପତ୍ତି ମିଳିବ। କିନ୍ତୁ ଆଜି ଦେଖିବେ ଆଜି ଗୋଟେ କିଛି ଗୋଟେ କାର୍ଯ୍ୟ ଏ ପ୍ରକାର ଆଜି ମୁଣ୍ଡ ଉପରେ ଆଜି ରହିବ, ଯାହାକୁ ନେଇ ଆଜି ଅତ୍ୟଧିକ ଟିକେ ଚିନ୍ତା ଆଜି ମନ ଭିତରେ ଆସିବ। ମାତ୍ର ଶରୀର ସୁସ୍ଥ ରହିବ। କୁଆଡ଼େ ବି ଆଜି ଆପଣମାନେ ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ କରିବେ। ଗୃହରେ କୌଣସି ପ୍ରକାର ଉତ୍ସବ ଆଜି ମଧ୍ୟ ଆଜି ରହିବ ବା ଦେବକାର୍ଯ୍ୟ କରିବାରେ ମଧ୍ୟ ଆଜି ଆପଣଙ୍କୁ ବହୁତ ସନ୍ତୁଷ୍ଟତା ଆସିବ। କୌଣସି ପ୍ରକାର ଯେଉଁ ପ୍ରକାର ବିବାଦରେ ଆପଣମାନେ ଛନ୍ଦି ହେଇ ପଡ଼ିଥିଲେ, ବିବାଦରୁ ମଧ୍ୟ ଆଜି କିଛି ମୁକ୍ତି ଆପଣଙ୍କୁ ମିଳିବ। ନିଜର କାର୍ଯ୍ୟକ୍ରମ ଲୋକଲୋଚନରେ ମଧ୍ୟ ଆଜି ଆପଣ ପ୍ରଦର୍ଶିତ କରି ତାଙ୍କ ପାଖରୁ ମଧ୍ୟ ଆଜି ପ୍ରଶଂସା ପାଇବେ। କୌଣସି ମାମଲାର ଆଜି ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଏମିତି ବି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ବି କିଛି କାମରେ ବି ବିଳମ୍ବ ରହୁଥିଲା, ମାନେ କାର୍ଯ୍ୟ ହଉ ହଉ ବିଳମ୍ବ ହେଇଯାଉଥିଲା, ଆଜି ସେମାନଙ୍କ କାର୍ଯ୍ୟରେ ମଧ୍ୟ ଆଜି କିଛି ଅଗ୍ରଗତି ଆଜି ରହିବ। ବା କୌଣସି କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ମିଳିବା ଟିକେ କଷ୍ଟକର ରହୁଥିଲା, ଜନ୍ମଚନ୍ଦ୍ର ହେତୁ କିଛି ଆପଣଙ୍କୁ ଶୁଭ ଖବର ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ଶତ୍ରୁମାନେ ମଧ୍ୟ ଆଜି ଆପଣଙ୍କ ପାଖରେ ମଥାନତ ମଧ୍ୟ କରିବେ। ଆହୁରି ବି କଥା, ପାରିବାରିକ ମଧ୍ୟ ସହଯୋଗ ମଧ୍ୟ ଆଜି ମିଳିବ, ବନ୍ଧୁମାନଙ୍କର ସହଯୋଗ ମିଳିବ। ତା ସହିତ ସନ୍ତାନ ହେତୁକ ସମସ୍ୟା ମଧ୍ୟ ଆଜି କେତେକାଂଶରେ ସମାଧାନ ବି ଆଜି ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱରୁ ଆଜି ତାଙ୍କୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ସମାଧାନ ରହିବ, କିନ୍ତୁ ଘାତଚନ୍ଦ୍ର ଟିକେ ରହୁଛି। ଆପଣମାନେ ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଲାଭ ମିଳିବ, କିନ୍ତୁ ଆପଣଙ୍କୁ ଆଜି ଟିକେ ମାନେ ବହୁତ ଭାବିଚିନ୍ତି କିଛି କାର୍ଯ୍ୟ କରିବା ସହିତ ଯାତ୍ରାକୁ ଆଜି ଅତି ଆନନ୍ଦର ସହ କରିବା, ତା ସହିତ ଦେଖି ଚାହିଁକି ଯାତ୍ରା କଲେ ଆମକୁ ଆଜି ଶୁଭ ଫଳ ମିଳିବ। ତେଣୁ ଦ୍ୱିଜା ନକ୍ଷତ୍ର ଜାତ ବ୍ୟକ୍ତି ସତର୍କ ଟିକେ ଆଜି ରହିବା। ଆପଣମାନଙ୍କର ବି ଶୁଭ ରଙ୍ଗ ବି ଆଜି ଦେଖିବା ପାଇଁ ଗଲେ ଆଜି ଆପଣଙ୍କୁ ଧଳା ରଙ୍ଗ ବି ରହୁଛି। ଆପଣମାନଙ୍କର ଭାଗ୍ୟ ପ୍ରତିଶତ 80ରୁ 90% ଆଜି ଭାଗ୍ୟ ରହୁଛି, କାରଣ ଜନ୍ମଚନ୍ଦ୍ର 100% ରହିବା କଥା, କିନ୍ତୁ ନକ୍ଷତ୍ରମାନଙ୍କର ଚଳନ ଏପଟ ସେପଟ ହେତୁ ଅଳ୍ପ କିଛି ସମୟ ଆଜି ମାନସିକ ଆଘାତ ଆସିବ। ତେଣୁ ଏଇ ଯେଉଁ ସମସ୍ୟା ଆଜ୍ଞା କିଛି ଆସିବାର ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ହନୁମାନ ଚାଳିଶା ପାଠ କରନ୍ତୁ, ନଚେତ ହନୁମାନଙ୍କର ଦର୍ଶନ କରନ୍ତୁ, ଦେଖିବେ ବହୁତ କାମରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ରହୁଛି। ଆପଣଙ୍କୁ ଦ୍ୱାଦଶ ଚନ୍ଦ୍ର ଆଜି ଭୋଗ। ଦ୍ୱାଦଶ ଚନ୍ଦ୍ର ଭୋଗ ହେତୁ ଦେଖିବେ କିଛି ଗୋଟେ ଆପଣଙ୍କର ଆଜି ଗୋଟେ କାମ କରିବେ, ସେ କାମରେ ଆଜି ଅତ୍ୟଧିକ ଟିକେ ଧନ ଆଜି ଟିକେ ଖର୍ଚ୍ଚ ରହିବାର ଯୋଗ। ଆଦାୟଟା ଏତେଟା କମ୍ ରହିବନି, ତଥାପି ଯେ ଆଜି ଆଦାୟ ଆପଣଙ୍କର ମଧ୍ୟମ ଧରଣ ରହିବ। ଶରୀର ବି ସୁସ୍ଥ ରହିବ। କୌଣସି ପ୍ରକାର ନିଷ୍ପତ୍ତି ଆଜି ଆପଣଙ୍କୁ ଟିକେ ହଇରାଣ ମଧ୍ୟ ହେବାକୁ ପଡ଼ିପାରେ ନିଷ୍ପତ୍ତି। ତେଣୁ ନିଷ୍ପତ୍ତି ଗୁଡ଼ାକ ଆଜି ଗୋଟେ ଭାବି ଚିନ୍ତିକି ଆପଣମାନେ ନିଅନ୍ତୁ। ପାରିବାରିକ ସହାୟତା ମିଳିବ କି ବନ୍ଧୁ ସାହାଯ୍ୟ ମଧ୍ୟ ମିଳିବ। କୌଣସି ପ୍ରକାର କାମକୁ ନେଇ ବନ୍ଧୁ ଗୃହକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିବେ, ତୀର୍ଥାଟନ ରହିବ। ଭଲ ଭଲ ଲୋକମାନଙ୍କ ସହିତ ମଧ୍ୟ ଆଜି ମିଳାମିଶା କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ମାତ୍ର ସାମାନ୍ୟତମ କଥାକୁ ନେଇ କୌଣସି ନିଜର ବ୍ୟକ୍ତିମାନଙ୍କ ସହିତ ଆଜି ଗୋଟେ ମତଭେଦ ଆଜି ଆସିପାରେ। ତେଣୁ ଆଜି କୌଣସି ପ୍ରକାର ମତଭେଦ କରନ୍ତୁ ନାହିଁ, ଆଉ କାଦୁଅ ଭିତରେ ଆଜ୍ଞା ପଶିବାର ନାହିଁ, ଗୋଡ଼କୁ ମଧ୍ୟ ଧୋଇବାର ନାହିଁ। ଏଇ ଚିନ୍ତାରେ ଆପଣମାନେ ଆପଣମାନଙ୍କର କାର୍ଯ୍ୟ ଆଜ୍ଞା କରିଚାଲନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ମାନେ ବହୁତ ପରିଶ୍ରମ ଟିକେ ଆସିବ। ପରିଶ୍ରମ ଅନୁସାରେ ଲାଭ ଆପଣଙ୍କୁ ଯେତିକି ମିଳିବା କଥା ଟିକେ ଆଜି କମ୍ ରହିବ, ତଥାପି ମାନସିକ ଶାନ୍ତି ମିଳିବ। ଶତ୍ରୁମାନେ ମଧ୍ୟ ଆଜି କିଛି ମୁଣ୍ଡ ଆଜି ଟେକିବେ। ଶତ୍ରୁମାନଙ୍କ ଦ୍ୱାରା ଆଜି ପୀଡ଼ିତ ରହିବାର ଆଜି ଯୋଗ ରହୁଛି। ସ୍ୱାଦିଷ୍ଟ ଭୋଜନ ଆଜି ମିଳିବ। ଦେବକାର୍ଯ୍ୟ ପ୍ରତି ମଧ୍ୟ ମନ ଭିତରେ ଟିକେ ଆଗ୍ରହ ମଧ୍ୟ ଆଜି ଆସିବ ଏବଂ ଦେବକାର୍ଯ୍ୟ କରିବାରେ ଆଜି ମଧ୍ୟ ଆପଣ ସକ୍ଷମ ରହିବେ। ସନ୍ତାନ ହେତୁକ ମାମଲା ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନେ କିନ୍ତୁ ମାନସିକ ସ୍ତରରେ ଅଳ୍ପ କିଛି ସମୟ ପାଇଁ ହେଲେ ମଧ୍ୟ ଟିକେ ଅବସାଦ ରହିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସଫଳତା ଗୋଟେ ମଧ୍ୟମ ଧରଣ ଆଜି ରହିବ।
ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ବହୁତ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ସବୁଜ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ଦେଖିବା ପାଇଁ ଗଲେ 60% ଆଜି ଭାଗ୍ୟ ରହିବ। ତେଣୁ ସକାଳୁ ସକାଳୁ ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, କାରଣ ଯେଉଁ ଆର୍ଥିକ ସଙ୍କଟ କିଛି ଆପଣଙ୍କୁ ଆଜି ଆସିବାର ରହୁଛି, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହୁଛି। ଆପଣଙ୍କୁ ଆଜି ଏକାଦଶ ଚନ୍ଦ୍ର। ଗୋଟେ ବଡ଼ ବିପଦରେ ଆଜ୍ଞା ପଡ଼ିଥିଲେ, କୌଣସି ପ୍ରକାର ସହଯୋଗ ଆପଣଙ୍କୁ ଆସୁନଥିଲା, ଆଜି ଦେଖିବେ ଆଜି ଆପଣଙ୍କୁ କିଛି ସହଯୋଗ ମିଳିବ, ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମିଳିବ। ଏ ଯେଉଁ ଏକଲାପଣ ଅନୁଭବ କରୁଥିଲେ ନା, ଆଜି ଦେଖିବେ ଗୋଟେ ପାରିବାରିକ ସ୍ତରରେ ଗୋଟେ ଏକତ୍ରିତ ହେବାର ଗୋଟେ ଯୋଗ ଆଜି ରହୁଛି। ଶରୀର ବି ଆଜି ସୁସ୍ଥ ରହିବ। କୌଣସି ପ୍ରକାର ମାମଲାରେ ପଡ଼ିଛନ୍ତି, ମାମଲା ମଧ୍ୟ ଆଜି ସମାଧାନ ହେଇଯିବ। ଘରକୁ ବି ଆଜି ଆପଣଙ୍କର କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ଆଜି ମିଳନ ଆଜି ରହିବ। ଆହୁରି ମଧ୍ୟ ଦେଖିବା ପାଇଁ ଗଲେ ଯେଉଁ ପ୍ରକାର କିଛି ଗୋଟେ କଥାକୁ ନେଇ ଆପଣମାନେ ପ୍ରତ୍ୟେକ କ୍ଷେତ୍ରରେ ବିବାଦିତ ହୋଇପଡ଼ୁଥିଲେ, ଆଜି ପ୍ରତ୍ୟେକ କ୍ଷେତ୍ରରୁ ଆଜି ଆପଣଙ୍କୁ ସଫଳତା ମିଳିବ। କାରଣ ଏକାଦଶ ଚନ୍ଦ୍ରରେ ବିଭିନ୍ନ ପ୍ରକାର ନ ହେଉଥିବା କାମ ଗୁଡ଼ାକ ସବୁ ହେଇଯିବ। ଆଉ ବଡ଼ ବଡ଼ ଡିଲ୍ ମଧ୍ୟ ଯଦି ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଭଲ ରହୁଛି। ଆଜି ମଧ୍ୟ ଆପଣଙ୍କୁ ଭଲ ସୁଯୋଗ ମଧ୍ୟ ଆଜି ଆସିବ। କୌଣସି ପ୍ରକାର ସେକ୍ଟରରେ ଆପଣମାନେ ଚାକିରି କ୍ଷେତ୍ରରେ କାମ କରୁଛନ୍ତି ବା କୌଣସି ପ୍ରକାର ଅର୍ଥ ନେଣଦେଣ ସଂସ୍ଥାରେ ଆପଣମାନେ ଅଛନ୍ତି, ଆଜି ଦେଖିବେ ବେପାର ଆଜି ବି ଭଲ ରହିବ ଏବଂ କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ମଧ୍ୟ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆପଣମାନଙ୍କର ସହନଶୀଳତା ହେତୁ ପ୍ରତ୍ୟେକ କାର୍ଯ୍ୟକୁ ଆଜି ନିରବିଚ୍ଛିନ୍ନ ଭାବରେ କରି ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ଆଜି ବହୁତ ସନ୍ତୁଷ୍ଟତା ଆସିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ସୁଖ ମଧ୍ୟ ଆଜି ଆପଣଙ୍କୁ ମିଳିବ। ସନ୍ତାନ ହେତୁକ ସମସ୍ୟା ଆଜି ଅଳ୍ପ କିଛି ପାଇଁ ମୁଣ୍ଡ ଟିକେ ଟେକିପାରେ। ମହିଳାମାନେ କିନ୍ତୁ ଆଜି ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିବିଧ ପ୍ରକାର ସମସ୍ୟା ସମାଧାନ ହେଇଯିବ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ ଆଜି। ଆପଣମାନଙ୍କର ଶୁଭ ରଙ୍ଗ ଲାଲ ରଙ୍ଗ ନଚେତ୍ ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ନା ଆପଣଙ୍କ ସହିତ ଆଜି 80% ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ କି ଜଗନ୍ନାଥଙ୍କର ଦର୍ଶନ କରନ୍ତୁ, ଦେଖିବେ ଆଜି ମାନସିକ ଶାନ୍ତି ଆଜି ଆପଣଙ୍କୁ ବହୁତ ମିଳିବ। ତ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ରହୁଛି। ଦଶମ ଚନ୍ଦ୍ର ମଧ୍ୟ ଆଜି ଆପଣଙ୍କୁ ଭୋଗ। ଯେକୌଣସି କାମ କରିବେ ସେ କାମରେ ଆପଣଙ୍କୁ ଖୁସି ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। କୌଣସି ପ୍ରକାର ଉତ୍ସବକୁ ନେଇ ଆଜି ବହୁତ ବ୍ୟତିବ୍ୟସ୍ତ ଆଜି ରହିବ। ଗୃହରେ କିଛି ଶୁଭ କାର୍ଯ୍ୟ ଆଜି ମଧ୍ୟ ରହିପାରେ। ତୀର୍ଥାଟନ କରିବେ, ବନ୍ଧୁ ଦର୍ଶନ ମଧ୍ୟ ରହିବ। କୌଣସି ପ୍ରକାର କାର୍ଯ୍ୟକୁ ନେଇ ଦୂରସ୍ଥାନକୁ ଯେ ଯାତ୍ରା କରିବେ, ଯାତ୍ରାଟା ମଧ୍ୟ ଆଜି ଆପଣଙ୍କ ପାଇଁ ଲାଭଦାୟକ ଆଜି ରହିବ। କେତେ ଗୁଡ଼ାଏ ଶତ୍ରୁମାନଙ୍କର ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ହେଉଥିବା କାମ ଯେଉଁ ଆଜ୍ଞା ଟିକେ ଅଟକି ଯାଉଥିଲା, ସବୁବେଳେ ଚିଡ଼ଚିଡ଼ା ଆପଣ ଅନୁଭବ କରୁଥିଲେ, ଆଜି ଦେଖିବେ କାର୍ଯ୍ୟରେ ଆଜି ଅଗ୍ରଗତି ରହିବ। ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। କାରଣ ଦଶମ ଚନ୍ଦ୍ରରେ ନା ପ୍ରତ୍ୟେକ କାମକୁ କରିବାରେ ଆପଣଙ୍କୁ ମାନେ ବହୁତ ସହଯୋଗ ଆଜି ଆପଣଙ୍କୁ ମିଳିବ। ନିଜର କାର୍ଯ୍ୟ ଆଉ ନିଜର ବୁଦ୍ଧି ହେତୁ ପ୍ରତ୍ୟେକ କାର୍ଯ୍ୟକୁ ଆନନ୍ଦର ସହ କରିବାରେ ଯେଉଁ ମଜା ଆଜି ଆପଣ ସେଇଟା ଅନୁଭବ କରିବେ। କୌଣସି ପ୍ରକାର ବିବାଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିବ। ସନ୍ତାନ ହେତୁକ ସମସ୍ୟା ସମାଧାନ ମଧ୍ୟ ଆଜି ହେଇଯିବ। ମହିଳାମାନଙ୍କର କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟରେ ସେମାନେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ସମାଧାନ କରି ଲୋକଲୋଚନରେ ଆଜି ସେମାନେ ମଧ୍ୟ ଆଜି ପ୍ରଶଂସିତ ରହିବେ। ତେଣୁ ଅଶ୍ଳେଷା ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରହିବେ। ଆପଣମାନଙ୍କର ମଧ୍ୟ ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଧୂସର ରଙ୍ଗ ନଚେତ ବାଦାମୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି ସେଇ 60ରୁ 70% ଆଜି ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଆପଣମାନେ ଓଁ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଯେଉଁ ମନଟା ଟିକେ ନାକୁ ଆପଣଙ୍କର ଟିକେ ଏପଟ ସେପଟ ରହୁଥିଲା, ଆଜି ମାନସିକ ଶାନ୍ତି ମିଳିବ। ଆଉ ମାନସିକ ଶାନ୍ତି ମିଳିଲେ ନ ହେଉଥିବା କାମ ଆଜି ଆପଣଙ୍କର ହେଇଯିବ। ତ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି ରହୁଛି ଆପଣଙ୍କର।
ନବମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। କିଛି ଗୋଟେ ସାମାନ୍ୟତମ କଥାକୁ ନେଇ ଗୋଟେ ମାନସିକ ଆଘାତ ଆପଣଙ୍କୁ ଆସିବ, ତେଣୁ ସତର୍କ ଟିକେ ରହିବେ। କାହାରି ସହିତ କୌଣସି ପ୍ରକାର ଉଚ୍ଚବାଚ ଆପଣମାନେ କରନ୍ତୁ ନାହିଁ, କିମ୍ବା ହେଉଥିବା କାମ ଆଜି ଟିକେ ବିଳମ୍ବିତ ରହିବ, ଯାହାକୁ ନେଇ ମାନସିକ ଅବସାଦ ମଧ୍ୟ ଆଜି ଆପଣଙ୍କୁ ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ବା ପୁରାତନ ରୋଗ ଆଜି ଆପଣଙ୍କୁ ଆଜି ଦେଖାଦେବ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଆଜି ଆପଣମାନେ ଯତ୍ନବାନ ହୁଅନ୍ତୁ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳଭୋଗ, ଖର୍ଚ୍ଚ ବି ଆଜ୍ଞା ବଢ଼ି ବଢ଼ି ଯାଉଛି, ତେଣୁ ଖର୍ଚ୍ଚ ମଧ୍ୟକୁ ଆଜି ଟିକେ ନାକୁ କମ୍ କରନ୍ତୁ। ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ। ଦେଖିବେ ଜଣେ ବନ୍ଧୁଙ୍କର ଅଯାଚିତ ସହଯୋଗ ଆଜି ଆପଣଙ୍କୁ ମିଳିବ। ଅର୍ଥାତ୍ ଆପଣ ଯାହାକୁ ଭରସା କରିନଥିଲେ ଯେଉଁ ସହଯୋଗ ମିଳିବ ବୋଲି ତାଙ୍କ ପାଖରୁ ମଧ୍ୟ ଆଜି ଆପଣଙ୍କୁ ସହଯୋଗ ମିଳିବ। କିଛି ମାନସିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ବନ୍ଧୁ ଲାଭ ଆଜି ମଧ୍ୟ ଆପଣଙ୍କର ରହିବ। ବନ୍ଧୁ ଗୃହକୁ ଯାତ୍ରା କରିବେ, ଖୁସି ଖବର ମଧ୍ୟ ମିଳିବ। କିନ୍ତୁ ପ୍ରତ୍ୟେକ କାମକୁ ନେଇ ଆଣି ଥୋଇ ସାରିଲା ପରେ ଅଳ୍ପ କିଛି ସମସ୍ୟା ହେତୁ ମାନସିକ ଆଘାତ ଟିକେ ଆସିବ। ତେଣୁ ଆପଣମାନେ ପ୍ରତ୍ୟେକ କାର୍ଯ୍ୟକୁ ଆଜି ଜଗି ରଖି କରନ୍ତୁ। ପରିସ୍ଥିତି ପରିବେଶକୁ ନେଇ ଆଜି ଆପଣମାନେ କାମ କରନ୍ତୁ, ଦେଖିବେ ବହୁତ ଶାନ୍ତି ଆଜି ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମିଳିବ ବା ଗୃହରେ କିଛି ଆଜି ପୂଜା ପାଠର ଆୟୋଜନ ରହିପାରେ। ସନ୍ତାନ ହେତୁକ ସମସ୍ୟା ଆଜି ଅଳ୍ପ କିଛି ସମୟ ପାଇଁ ଆସିପାରେ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଦୃଢ଼ ରହି ଉଚିତ ସମୟରେ ଉଚିତ କାର୍ଯ୍ୟ କରିବାରେ ବି ଆଜି ସେମାନେ ସକ୍ଷମ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ କିମ୍ବା ହଳଦୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ଆପଣଙ୍କୁ 50% ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ। ପ୍ରଭୁଙ୍କର କୃପାରୁ ବିଶେଷ ବିଶେଷ କାମରେ ଆପଣଙ୍କୁ ଆଜି ସହଯୋଗ ମିଳିବ। ତ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ରହୁଛି। ଅଷ୍ଟମ ଚନ୍ଦ୍ର ମଧ୍ୟ ଆଜି ଆପଣଙ୍କୁ ଭୋଗ। ଅଷ୍ଟମ ଚନ୍ଦ୍ର ତ ଆପଣମାନେ ଜାଣୁଛନ୍ତି, ପ୍ରତ୍ୟେକ କାମରେ ଆଜି ଅର୍ଥ ଟିକେ ଅତ୍ୟଧିକ ଖର୍ଚ୍ଚ ରହିବ। ଶରୀର ପ୍ରତି ଟିକେ ଆଜି ଆପଣଙ୍କୁ ସାବଧାନତା ସହ ରହିବା ପାଇଁ ପଡ଼ିବ, କାରଣ ଶାରୀରିକ ଅସୁସ୍ଥତା ଟିକେ ଆଜି ଆପଣଙ୍କୁ ଆସିପାରେ। କୌଣସି ପ୍ରକାର କାର୍ଯ୍ୟରେ ଯେଉଁ ମନୋନିବେଶ କରିଥିଲେ କାମ ଗୁଡ଼ାକ ଆଜ୍ଞା ହେଇଯାଉଥିଲା, ଆଜି ଦେଖିବେ ସେ କାମଟା ହେବା ଟିକେ ଆଜି ବିଳମ୍ବ ରହିବ। ମାତ୍ର ବନ୍ଧୁମାନଙ୍କର ସହଯୋଗ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ, ପାରିବାରିକ ସହାୟତା ମଧ୍ୟ ମିଳିବ। ବଡ଼ ବଡ଼ ଡିଲ୍ ଗୁଡ଼ା କରିବା ପାଇଁ ଚାହୁଁଛନ୍ତି, ବଡ଼ ଡିଲ୍ଟା ଟିକେ ଆଜି ଅଳ୍ପ କେତେକାଂଶରେ ଆଜି ସମାଧାନ ହେବାରେ କଷ୍ଟଦାୟକ ଆଜି ରହିବ। ତେଣୁ ଆର୍ଥିକ ସଙ୍କଟକୁ ଏଡ଼େଇବା ପାଇଁ ମଧ୍ୟ ଆଜି ଆପଣ କିଛି ଋଣ ମଧ୍ୟ କରିବା ପାଇଁ ପଡ଼ିପାରେ। ତେଣୁ ଋଣ କେବେ ବି କରନ୍ତୁ ନାହିଁ। ଆପଣଙ୍କ ପାଖରେ ଯେତିକି ଅର୍ଥ ଅଛି ସେତିକିରେ ଆପଣମାନେ ଚଳିବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବହୁତ ଖୁସି ମିଳିବ। ଆଉ ନିଜର ଉପସ୍ଥିତ ବୁଦ୍ଧିକି ଆଜି ଆଜ୍ଞା ପ୍ରୟୋଗ କରନ୍ତୁ, ତାକୁ ଗୁପ୍ତ ଭାବରେ ତାକୁ ଦେହରେ ରଖନ୍ତୁ ନାହିଁ, କାରଣ ଆଜି ଉପସ୍ଥିତ ବୁଦ୍ଧି ହେତୁ ବଡ଼ ବଡ଼ ବିପଦରୁ ମଧ୍ୟ ଆଜି ଆପଣଙ୍କୁ ମୁକ୍ତି ମିଳିଯିବ। ତା ସହିତ ବଡ଼ ବଡ଼ ଯେଉଁ ପ୍ରକାର କାମରେ ଆପଣ କୋର୍ଟ କଚେରୀ ମାମଲାରେ ପଡ଼ି ହଇରାଣ ହରକତ ହେଉଛନ୍ତି, କେତେକାଂଶରେ ତାହା ଭାବିଥିଲେ ଆଜି କିଛି ମୋର କାମ ଗୁଡ଼ାକ ହେଇଯିବ, ଦେଖିବେ ସେ କାମ ଗୁଡ଼ାକ ହେବାରେ ଆଜି ବିଳମ୍ବ ରହିବ ଏବଂ ଅର୍ଥ ମଧ୍ୟ ଆଜି ବହୁତ ଆଜି ଆପଣଙ୍କୁ ଖର୍ଚ୍ଚାନ୍ତର ଯୋଗ ଆଜି ରହୁଛି। ପିଲାମାନଙ୍କ ପ୍ରତି କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଦୃଢ଼ ରହି ତଥାପି ଆଜି କିଛି ମାନସିକ ଅସ୍ଥିରତା ଭିତରେ ଆଜି ସମୟ କାଟିବାର ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଟିକେ ମୁଣ୍ଡ ଟେକିପାରେ। ତେଣୁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ବାଦାମୀ କଲର। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 40% ଭୋଗ ହେବା ପାଇଁ ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ ମା ବଗଳାମୁଖୀଙ୍କର ଆଜି ଆରାଧନା କରନ୍ତୁ, ନଚେତ୍ ଗୋଟେ ମନ୍ତ୍ର ଆଜି ନୋଟ୍ କରନ୍ତୁ, ତାକୁ ଜପ କରନ୍ତୁ। ଦେଖିବେ ମାନେ ସେ ମନ୍ତ୍ରରେ ଆପଣଙ୍କର ମାନସିକ ଶାନ୍ତି ରହିବା ସହିତ ଯେଉଁ ପ୍ରକାର ଶତ୍ରୁମାନଙ୍କର ସମସ୍ୟା ଆସୁଛି ସମାଧାନ ହେବ। ମନ୍ତ୍ରଟି ରହିଛି ଓମ୍ ହ୍ଳୀଂ ବଗଳାମୁଖୀ ସର୍ବଦୃଷ୍ଠାନಂ ବାଚଂ ମୁଖಂ ସ୍ତମ୍ଭୟ ପଦଂ କୀଳୟ ବୁଦ୍ଧିଂ ବିନାଶୟ ହ୍ଳୀଂ ଓମ୍ ସ୍ୱାହା। ଏ ମନ୍ତ୍ରଟିକୁ ଆପଣମାନେ ଜପ କରନ୍ତୁ, ଆପଣ ଦେଖିବେ ପ୍ରତ୍ୟେକ ବିବାଦ ଆଜି ଆପଣଙ୍କର ସମାଧାନ ହେବ। ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି, ଆପଣଙ୍କୁ ଆଜି ମଧ୍ୟ ସପ୍ତମ ଚନ୍ଦ୍ର ଭୋଗ। ସପ୍ତମ ଚନ୍ଦ୍ରରେ ଭୋଗରୁ ଦେଖିବେ ଯେଉଁମାନଙ୍କ ସହିତ ସମ୍ପର୍କ ଛିନ୍ନ ହେଇଥିଲା, ଆଜି ସେମାନଙ୍କ ସହିତ ପୁନଃ ସମ୍ପର୍କ ଯୋଡ଼ି ହେବାର ଯୋଗ। କିଛି କିଛି ବ୍ୟକ୍ତିମାନଙ୍କ ସହିତ ଆଜି ଭଲ ସମ୍ପର୍କ ରହିବ। କିଛି ବିବାଦିତ କାର୍ଯ୍ୟରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। କିଛି ଶୁଭ ଖବର ମିଳିବ, ସୁସମାଚାର ମିଳିବ, ଅର୍ଥ ପ୍ରାପ୍ତିର ମଧ୍ୟ ଯୋଗ। ନୂତନ ଯଦି କିଛି କାର୍ଯ୍ୟ କାରଣ କରିବା ପାଇଁ ଚାହୁଁଛନ୍ତି, ଆଜି କାର୍ଯ୍ୟ କରନ୍ତୁ, କାର୍ଯ୍ୟରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ବ୍ୟବସାୟରେ ମଧ୍ୟ ଲାଭ ରହିବ, କିଛି ଦ୍ରବ୍ୟ ପ୍ରାପ୍ତି ମଧ୍ୟ ରହିବ। ବାକି ଥିବା ଧନ ମିଳିବ କିମ୍ବା ହଜି ଯାଇଥିବା ଦ୍ରବ୍ୟ ଆପଣଙ୍କୁ ଆଜି ଆପଣଙ୍କୁ ଆସିପାରେ। ଆଜି ବ୍ୟତିବ୍ୟସ୍ତ କେବେ ବି ହୁଅନ୍ତୁ ନାହିଁ। ପ୍ରତ୍ୟେକ କାର୍ଯ୍ୟକୁ ଆଜି ନିରବିଚ୍ଛିନ୍ନ ଭାବରେ କରିଚାଲନ୍ତୁ, ଖୁସି ଆଜ୍ଞା ଆପଣଙ୍କୁ ମିଳିବ। କର୍ମକ୍ଷେତ୍ର ଉପରେ ଯେଉଁ ବିପଦ ଗୁଡ଼ାକ ଆପଣଙ୍କ ଉପରେ ଆସୁଥିଲା, ତାହା ଆଜି ଅଳ୍ପ ପ୍ରୟାସରେ ସମାଧାନ ଆଜି ରହିବ। ପାରିବାରିକ ଖୁସି ମିଳିବ, ଦାମ୍ପତ୍ୟ ସୁଖ ମିଳିବ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ବନ୍ଧୁ ଲାଭର ଯୋଗ ଆଜି ମଧ୍ୟ ଆପଣଙ୍କୁ ରହୁଛି। ତା ସହିତ ପିଲାମାନଙ୍କର ଖୁସି ଆପଣଙ୍କର ଆନନ୍ଦକୁ ଆଜି ଆହୁରି ଦ୍ୱିଗୁଣିତ କରିବ। ମହିଳାମାନଙ୍କର କ୍ଷେତ୍ରରେ ବହୁତ ସମୟ ସେମାନେ ଆଜି ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତ୍ୟେକ କାମ ଆନନ୍ଦରେ ଆଜି ତାଙ୍କର ହେଇଯିବ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ନୀଳ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି 70ରୁ 80% ଭୋଗ ହେବା ପାଇଁ ରହୁଛି। ତେଣୁ ଜମାରୁ ମନ କଷ୍ଟ କରନ୍ତୁ ନାହିଁ। ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ। ଦେଖିବେ ଶଙ୍କରଙ୍କର ଅଶେଷ କୃପାରୁ ପ୍ରତ୍ୟେକ ବାଧା ବିଘ୍ନ ଆଜି ଆପଣଙ୍କର ଦୂରୀଭୂତ ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି, ଷଷ୍ଠ ଚନ୍ଦ୍ର ଭୋଗ। ତା ଭିତରେ ମଧ୍ୟ ଆଜି ଆପଣଙ୍କୁ ଘାତବାର ଟିକେ ଆଜି ରହୁଛି। ଘାତବାରର ପ୍ରଭାବ ହେତୁ ହେଉଥିବା କାମ କେତେକାଂଶରେ ବିଳମ୍ବ ରହିବ, କିନ୍ତୁ ଧୈର୍ଯ୍ୟ ଧରନ୍ତୁ, କାମ ଗୁଡ଼ାକ ସବୁ ଆଜି ଆନନ୍ଦରେ ହେଇଯିବ। ଅର୍ଥ ପ୍ରାପ୍ତିର ଯୋଗ, ବ୍ୟବସାୟରେ ଲାଭ ରହିବ। ଭୂ ସମ୍ପତ୍ତି କ୍ରୟ କରିବାରେ ବି ଆଜି ଆପଣ ସକ୍ଷମ ରହିବେ। ତୀର୍ଥାଟନ, ଦେବ ଦର୍ଶନ, ଉତ୍ସବରେ ନିଜକୁ ସାମିଲ କରିବେ। ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ବହୁତ ଆନନ୍ଦଦାୟକ ଆଜି ଆସିବ। ନିଜର ବ୍ୟକ୍ତିମାନଙ୍କ ସହିତ ଆଜି ବହୁତ ସମୟ ଆଜି ମଧ୍ୟ ଆପଣ ଦେଇପାରନ୍ତି। ଭାଗିଦାରୀ କ୍ଷେତ୍ରରୁ ଲାଭ ମଧ୍ୟ ମିଳିବ। ଅତି ଭରସା କରିଥିବା ବ୍ୟକ୍ତିଟିକୁ ଆଜି ଆପଣଙ୍କୁ ଅପମାନିତ କରିବାର ବି ଯୋଗ ରହୁଛି। ତେଣୁ ଭରସା କରନ୍ତୁ ଆଜ୍ଞା। ସଂସାରରେ ଭରସା ଯଦି ନ କରିବା, ଚଳିବା ଆଜ୍ଞା ବହୁତ ମୁସ୍କିଲ ହେବ। ତଥାପି ଆମେମାନେ ଭାବିଚିନ୍ତି ଭରସା କରିବା ଆଜି ଆମ ପାଇଁ ଟିକେ ଠିକ୍ ରହିବ। କିଛି ସମସ୍ୟା ଆସୁଛି, ସମାଧାନ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଦେଖିବେ ଅଳ୍ପ କିଛି ପ୍ରୟାସରେ ସମାଧାନ ଆଜି ହେଇଯିବ। ସମ୍ପତ୍ତି ବିବାଦରୁ ମୁକ୍ତି ମିଳିବ। କୋର୍ଟ କଚେରୀ ମାମଲାରେ ଯେଉଁ ପଡ଼ିଛନ୍ତି, କିଛି ଖୁସି ଖବର ବି ଆଜି ଆପଣଙ୍କୁ ମିଳିବ। ଅତ୍ୟଧିକ ବୁଲାଚଲା ହେତୁ ଶାରୀରିକ ଅସୁସ୍ଥତା ଅଳ୍ପ କିଛି ସମୟ ପାଇଁ ଆସିବ ବା ଯାନ୍ତ୍ରିକ ତ୍ରୁଟି ଟିକେ ଆଜି ଆପଣଙ୍କୁ ଦେଖା ଦେଇପାରେ। କଥା ଦେଇ କଥା ରକ୍ଷା କରିବାରେ ଆଜି ଆପଣଙ୍କୁ ଏତେଟା ସହାୟକ ହେବନି, କାରଣ ଘାତବାର ରହୁଛି। ପ୍ରତ୍ୟେକ କାମ ତ ଆଜ୍ଞା ବିଳମ୍ବ ରହିବ। ତେଣୁ ବିଳମ୍ବ ବି କାର୍ଯ୍ୟ ସିଦ୍ଧି। ତେଣୁ ଆପଣମାନେ କେବେ ବି ଭୟ କରନ୍ତୁ ନାହିଁ। ଚନ୍ଦ୍ରମାନଙ୍କର ଫଳ ହେତୁ ପ୍ରତ୍ୟେକ କାମ ଆଜି ନିରବିଚ୍ଛିନ୍ନ ଭାବରେ ଆପଣଙ୍କର ଆଜି ହେଇଯିବ। ଭାତୃଭଗ୍ନୀଙ୍କର ସ୍ନେହ ମିଳିବ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ପ୍ରତ୍ୟେକ କାମକୁ ଆନନ୍ଦର ସହ ସେ କରି ଲୋକମାନଙ୍କ ପାଖରୁ ଆଜି ପ୍ରଶଂସା ସେମାନେ ଆଜି ପାଇବେ। ତେଣୁ ଜ୍ୟେଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଆଜି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ବି ଆଜି ରହୁଛି। ତେଣୁ ଭଲ ରହୁଛି, ଜମାରୁ ଭୟ କରନ୍ତୁ ନାହିଁ। ସକାଳୁ ସକାଳୁ ଭଗବାନ ନୃସିଂହଙ୍କର ଆଜି ଆରାଧନା କରନ୍ତୁ, ଦେଖିବେ ପ୍ରତ୍ୟେକ ଶତ୍ରୁମାନଙ୍କର ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମିଳିଯିବ। ତ ରାଶିଚକ୍ରର ନବମ ରାଶି ଧନୁରାଶି, ପଞ୍ଚମ ଚନ୍ଦ୍ରଭୋଗ, ତା ଦେହରେ ଘାତବାର ଭୋଗ ରହିବ। ଦେଖିବେ କୁଆଡ଼େ କୁଆଡ଼େ ଯଦି ଆପଣମାନେ ବାହାରକୁ ବି ଯାଉଛନ୍ତି, ଦେଖି ଚାହିଁକିରି ଯାତ୍ରା କରିବା ଆମମାନଙ୍କ ପାଇଁ ଭଲ ରହିବ। କିଛି ଗୃହରେ କିଛି ଆଜି ଗୋଟେ ପରିସ୍ଥିତି ଆଜି ଆପଣଙ୍କ ମନକୁ ଆଜି କିଛି ଆଘାତ ମଧ୍ୟ ଦେଇପାରେ। ଶରୀର କିନ୍ତୁ ଆପଣଙ୍କର ସୁସ୍ଥ ରହିବ। ଅତ୍ୟଧିକ ଦେବକାର୍ଯ୍ୟ କରିବାରେ ମଧ୍ୟ ଆଜି ଆପଣ ସକ୍ଷମ ରହିବେ। ବ୍ୟବସାୟରେ ମଧ୍ୟ ଲାଭ ଆଜି ଏତେଟା ନ ରହିଲେ ମଧ୍ୟ ଯେତିକି ଆଜ୍ଞା ଆପଣଙ୍କ ଆବଶ୍ୟକତା ରହିଛି ନା, ତାହା ଆପଣଙ୍କର ଆଜି ପୂର୍ଣ୍ଣ ରହିବ। ଶତ୍ରୁମାନଙ୍କର ତ ସମସ୍ୟା ଆଜ୍ଞା ଆସିବ, ତେଣୁ ଶତ୍ରୁମାନଙ୍କୁ ଭୟ କରନ୍ତୁ ନାହିଁ ଆଜ୍ଞା। କାରଣ ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଆପଣ ତ ସହଜ ଜଣେ ଆଜ୍ଞା ଈଶ୍ୱର ବିଶ୍ୱାସୀ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯିବ। ଶତ୍ରୁମାନଙ୍କର ସମସ୍ୟା ଯେତେ ଆସିଲେ ମଧ୍ୟ ତାହା ଆପଣଙ୍କ ଉପରେ ପ୍ରଭାବ ପକାଇବ ନାହିଁ। ବ୍ୟବସାୟୀ ଭଲ ରହିବ, ଖର୍ଚ୍ଚ ମଧ୍ୟ ସେଇଭଳି ଆଜି ରହିବ, ପାରିବାରିକ ସନ୍ତୋଷ ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାତ୍ର ଯେଉଁ ପ୍ରକାର କୋର୍ଟ କଚେରୀ ମାମଲାରେ ପଡ଼ିଯାଇଛନ୍ତି, ତା ଦେହରୁ ଟିକେ ସୁଧାର ଆସିବା ଟିକେ କମ୍ ଟିକେ ଆଜି ଆପଣଙ୍କୁ ରହିବ। ସ୍ୱାଦିଷ୍ଟ ଭୋଜନ କିନ୍ତୁ ମିଳିବ। କିଛି ନୂତନ ବନ୍ଧୁ ଆପଣଙ୍କୁ ଆଜି ବହୁତ ସହଯୋଗ ମଧ୍ୟ ଆଜି ଆପଣଙ୍କର କରିବେ। ମାତ୍ର ହେଉଥିବା କାମ ଟିକେ ବିଳମ୍ବ ହେଉଥିବା ହେତୁ ଗୋଟେ ମାନସିକ ସ୍ତରରେ କିଛି ଗୋଟେ କଷ୍ଟ ଆଜି ଆପଣଙ୍କୁ ଟିକେ ଆସିବ। ତେଣୁ କାହିଁକି ଆଜ୍ଞା କଷ୍ଟ କରିବେ? ଆନନ୍ଦରେ ଆପଣ ଚାଲନ୍ତୁ, କର୍ମ କରି ଚାଲନ୍ତୁ। କର୍ମ ତ କଲେ ତ ଆଜ୍ଞା ଫଳ ଆପଣଙ୍କ ପାଖାପାଖି ହିଁ ପଳେଇ ଆସିବ। ଏହା କ'ଣ ନା ବଡ଼ ବଡ଼ ଡିଲ୍ କେତେ ଗୁଡ଼ାଏ କରିବା ପାଇଁ ଚାହୁଁଛନ୍ତି, ଡିଲ୍ଟା ଆଜି ହେବା ଟିକେ ବିଳମ୍ବ ଟିକେ ରହିବ। କି ଦାମ୍ପତ୍ୟ ଜୀବନରେ ଗୋଟେ ଝଡ଼ ଗୋଟେ ସୃଷ୍ଟି ହେଇଛି, ତାକୁ ସମାଧାନ କରିଦିଅନ୍ତୁ, ଦାମ୍ପତ୍ୟ ଖୁସି ଆପଣଙ୍କୁ ମିଳିଯିବ। ବା ସନ୍ତାନମାନଙ୍କର କ୍ଷେତ୍ରରେ ବୁଝାମଣା ଟିକେ ଭୁଲ ହେତୁ କିଛି ଗୋଟେ ସନ୍ତାନ ହେତୁକ କଷ୍ଟ ଟିକେ ଆଜି ଆପଣଙ୍କୁ ଆସିପାରେ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଟିକେ ମାନସିକ ଅବସାଦ ରହିବାର ବି ଯୋଗ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଆଜି ଭଲ ରହିବ। କିନ୍ତୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ପୂର୍ବାଷାଢ଼ ନକ୍ଷତ୍ର ଟିକେ ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ବି ଆଜି ଗୋଲାପୀ ରହୁ ନଚେତ୍ ହଳଦୀ ରଙ୍ଗ ରହୁ। ଆପଣମାନଙ୍କର ଭାଗ୍ୟ 50% ଭୋଗ। ତେଣୁ କାହିଁକି ଆଜ୍ଞା ଭୟ କରିବା? ସକାଳୁ ସକାଳୁ ଆପଣମାନେ କୌଣସି ଦେବୀ ମନ୍ଦିରରେ କିଛି ରକ୍ତ ମନ୍ଦାର, ବର୍ତ୍ତମାନ ଆଜ୍ଞା ମନ୍ଦାର ଫୁଲ ବହୁତ ଫୁଟୁଛି, କିଛି ରକ୍ତ ମନ୍ଦାର ପୁଷ୍ପ ଗଣିବାର ଆବଶ୍ୟକତା ନାହିଁ। ମନ୍ଦାର ତଳୁ ତାର ଡେମ୍ଫଟିକୁ ଛିଡ଼େଇ ଦେବେ, ମାଙ୍କର ପାଦରେ ଆପଣଙ୍କର ନାମଗୋତ୍ରରେ ଆଜି ଅର୍ପଣ କରିଦିଅନ୍ତୁ। ଆପଣ ଦେଖିବେ ବହୁତ କାମରେ ଆପଣଙ୍କୁ ଆଜି ସଫଳତା ମିଳିବ। ତ ରାଶିଚକ୍ରର ଦଶମ ରାଶି ମକର ରାଶି ରହୁଛି, ଚତୁର୍ଥ ଚନ୍ଦ୍ର। ଗୋଟେ ବଡ଼ କାମକୁ ନେଇକିରି ଯେଉଁ ଖୁସି ହେବା କଥା, ଆଜି ବଡ଼ କାମଟା ଆଜି ଟିକେ ଫସର ଫାଟି ଯାଇପାରେ, ଯାହାକୁ ନେଇ ଗୋଟେ ମୁଣ୍ଡ ବ୍ୟଥା ଆଜି ଆପଣଙ୍କୁ ଆସିବ। ଶାରୀରିକ ଅସୁସ୍ଥତା ସାମାନ୍ୟତମ ଅନୁଭବ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟକୁ ମାନେ କାର୍ଯ୍ୟର ଭାର ଆଜ୍ଞା ମୁଣ୍ଡକୁ ନେଉଛନ୍ତି, ସେ କାମ ଗୁଡ଼ାକ ଟିକେ ହେବା ଟିକେ ବିଳମ୍ବ ରହିବ, କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କର କାମ ଆଜ୍ଞା ହେଇଯିବ। ବା କୌଣସି ପ୍ରକାର ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହୋଇ ବହୁତ ସମୟ ହେଲାଣି ଆପଣମାନେ ମାନସିକ ଅବସାଦରେ ରହୁଛନ୍ତି, ଦେଖିବେ ଆଜି କେତେକାଂଶରେ ତାହା ଆଜି ସମାଧାନ ଆଜି ରହିବ। ଅର୍ଥ ସମସ୍ୟା ଆଜି ଆପଣଙ୍କୁ ଟିକେ ଆସିପାରେ। ଖର୍ଚ୍ଚ ତ ଆଜ୍ଞା ବହୁତ ବଢ଼ି ବଢ଼ିକି ଯିବ, ମାତ୍ର ଦେଖିବେ ଯେତେ ଅର୍ଥ ସମସ୍ୟା ଆସିଲେ ବି ଆପଣଙ୍କର ଯେତିକି ଆବଶ୍ୟକ ତାହା ଆଜି ପୂର୍ଣ୍ଣ ରହିବ। କେମିତି ଆଜ୍ଞା ପୂର୍ଣ୍ଣ ରହିବ ନା ବନ୍ଧୁଙ୍କର ସହଯୋଗ ଆଜ୍ଞା ମିଳିବ, କାରଣ ଆପଣମାନେ ହେଉଛନ୍ତି ଦାତା। ମକର ରାଶିର ବ୍ୟକ୍ତିମାନେ ପର ଉପକାର କରିବା ପାଇଁ ସେମାନେ ବହୁତ ଭଲ ପାଆନ୍ତି। ଭଗବାନଙ୍କର ଆଶୀର୍ବାଦରୁ ଆଜି ଆପଣଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେଣୁ ବନ୍ଧୁମାନଙ୍କର ତ ସହଯୋଗ ମିଳିବ, ତାପରେ ବି କୌଣସି ନୂତନ ବନ୍ଧୁ ପ୍ରାପ୍ତିର ବି ଯୋଗ ରହୁଛି। ବଡ଼ ବଡ଼ ଡିଲ୍ କରିବା ପାଇଁ ବାହାରକୁ ଗଲେ ଡିଲ୍ଟା ଆଜି ଏତେଟା ଆପଣଙ୍କୁ ସନ୍ତୋଷଜନକ ଆସିବ ନାହିଁ, ମାତ୍ର ପାରିବାରିକ ଖୁସି ମିଳିବ। ଯେଉଁ ଭାଇ ଭଉଣୀଙ୍କ ସହିତ କିଛି ଦିନ ଝଗଡ଼ା ଝାଣ୍ଟି କିଛି ଚାଲିଥିଲା ବା କିଛି ମାନମନାନ୍ତର ରହିଥିଲା, ଆଜି ତାହା ମଧ୍ୟ କେତେକାଂଶରେ ସମାଧାନ ହେଇଯିବ। ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ବହୁତ ଆଜି ଆପଣ ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି ସମାଧାନ ହେଇଯିବ।
ଆଉ ମହିଳାମାନେ ପ୍ରତ୍ୟେକ କାମକୁ ଭଲରେ ଭଲରେ କରି ଲୋକମାନଙ୍କ ପାଖରୁ ତାଙ୍କୁ ଆଜି ମଧ୍ୟ ପ୍ରଶଂସା ମିଳିବ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ ଧୂସର ରଙ୍ଗ ରହୁ, ନଚେତ୍ ବାଦାମୀ ରଙ୍ଗ ରହୁ, ଯେତିକି ଆଜ୍ଞା କଳା ଜିନିଷର ରଙ୍ଗ ଆଜି ଆପଣଙ୍କ ପାଇଁ ସେଇଟା ଶୁଭ। ଆଉ ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ମଧ୍ୟ ଆଜି 60% ଆଜି ଭୋଗ। ତେଣୁ ଭୟ କରିବାର କିଛି ଆଜ୍ଞା ନାହିଁ। ସକାଳୁ ସକାଳୁ କିଛି ଛୋଟ ପିଲାମାନଙ୍କୁ ଆଜି କିଛି ତାଙ୍କର ମନପସନ୍ଦର ଜିନିଷ ତାଙ୍କୁ ଆଜି ଦିଅନ୍ତୁ। ଦେଖିବେ ଆପଣଙ୍କର ଯେଉଁ ପ୍ରକାର କାମକୁ ନେଇ ଅତ୍ୟଧିକ ମୁଣ୍ଡଟା ଟିକେ ବିନ୍ଧା ହେବାର ଯୋଗ ଯେଉଁ ରହୁଥିଲା ନା, ଆଜି ମୁଣ୍ଡ ବିନ୍ଧା ଆଜ୍ଞା ସାଙ୍ଗେ ସାଙ୍ଗେ ଆଜି ଭଲ ହେଇଯିବ। ତ ରାଶି ଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି, ତୃତୀୟ ଚନ୍ଦ୍ର ଭୋଗ, ଭଲ ଦିନଟା ଆଜ୍ଞା ରହୁଛି ଆଜି। କିଛି ଅର୍ଥ ଆଜି ଆପଣଙ୍କୁ ମିଳିବ, କିଛି ଖୁସି ଖବର ମିଳିବ, ଶୁଭ ସମାଚାର ମଧ୍ୟ ମିଳିବ, ମାନସିକ ଶାନ୍ତି ମିଳିବ, ଦାମ୍ପତ୍ୟ କଳହରୁ ଆଜି ମୁକ୍ତି ମିଳିବ, ଶତ୍ରୁମାନଙ୍କର ସମସ୍ୟା ଆଜି କେତେକାଂଶରେ ସମାଧାନ ହେଇଯିବ। ପ୍ରତ୍ୟେକ କାମରେ ଯେଉଁମାନେ ଦେଖିବେ ଆପଣଙ୍କୁ ବିରୋଧ କରି ଆସୁଥିଲେ, ଆଜି ସେମାନେ ଆପଣଙ୍କୁ ଆଜ୍ଞା ସହଯୋଗ କରିବେ, ଶାରୀରିକ ସୁସ୍ଥ ଅନୁଭବ କରିବେ, ଅର୍ଥ ସମସ୍ୟା ଆଜି ଅଳ୍ପ କିଛି ସମାଧାନ ହେଇଯିବ। ଆଉ କେତେ ଗୁଡ଼ାଏ ଡିଲ୍ କରିବା ପାଇଁ ଚାହୁଁଛନ୍ତି, ଡିଲ୍ ମଧ୍ୟ ଆଜି ଆପଣମାନେ କରନ୍ତୁ, ତା ଦେହରେ ଆଜି ସକ୍ସେସ୍ ଆଜି ରହିବ। ସାହି ପଡ଼ିଶାମାନଙ୍କ ସହିତ ଯେଉଁ ପ୍ରକାର କଥାରେ ଗୋଟେ ଅତ୍ୟଧିକ ଗୋଟେ ମନାନ୍ତର ଚାଲିଥିଲା, ତାଙ୍କ ସହିତ ଆଜି ଯୋଡ଼ି ହେବାର ଗୋଟେ ସମୟ ଆଜି ଆପଣଙ୍କୁ ରହୁଛି। କିଛି ଅତିଥିମାନେ ମଧ୍ୟ ଆଜି ଆପଣଙ୍କର ଗୃହକୁ ଆସିପାରନ୍ତି। ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ, ଦାମ୍ପତ୍ୟ ଖୁସି ମିଳିବ, ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ବହୁତ ଖୁସି ଖବର ଆଜି ଆପଣଙ୍କୁ ମିଳିବ। ତେଣୁ ବହୁତ ଭଲ ରହିବ ଆଜି ଆପଣଙ୍କୁ। ସନ୍ତାନ ହେତୁକ ସମସ୍ୟା ମଧ୍ୟ ସମାଧାନ ହେଇଯିବ। କିଛି କିଣାକିଣି ବି ଯଦି ଆପଣମାନେ ଆଜି କରୁଛନ୍ତି, ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତା ସହିତ ମହିଳାମାନଙ୍କର କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ଆଜି ମଧ୍ୟ ଭଲରେ ଭଲରେ କରି ଲୋକମାନଙ୍କ ପାଖରୁ ପ୍ରଶଂସିତ ମଧ୍ୟ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ପ୍ରକାର ସମସ୍ୟା ସମାଧାନ ଆଜି ହେଇଯିବ। ତେଣୁ ପୂର୍ବ ଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଗଲେ କ'ଣ ନା ନୀଳ ହଉ ନଚେତ୍ କଳା ହଉ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ 70% ରହୁଛି। ତେଣୁ ସକାଳୁ ସକାଳୁ ଆପଣମାନେ କିଛି ଗାଈମାନଙ୍କୁ ଆଜି ଖାଦ୍ୟ ଦିଅନ୍ତୁ। ଦେଖିବେ ପାରିବାରିକ ଖୁସି ସହିତ ମାନସିକ ଶାନ୍ତି ଆଜି ଆପଣଙ୍କୁ ବହୁତ ମିଳିବ। ତ ରାଶିଚକ୍ରର ଦ୍ୱାଦଶ ରାଶି ବା ସବାଶେଷ ରାଶି ମୀନ ରାଶି ରହୁଛି। ମୀନ ରାଶିରେ ଆଜି ଆପଣଙ୍କୁ ଦ୍ୱିତୀୟ ଚନ୍ଦ୍ର ଭୋଗ, ଘାତବାର ବି ଟିକେ ରହୁଛି। ତଥାପି ପ୍ରତ୍ୟେକ କାମ ଟିକେ ସିନା ବିଳମ୍ବ ରହିବ, କିନ୍ତୁ ମାନସିକ ଶାନ୍ତି ମିଳିବ। ଅର୍ଥ ଟିକେ କିନ୍ତୁ ଆଜି ଅତ୍ୟଧିକ ଟିକେ ଖର୍ଚ୍ଚ ରହିବ। ଆଦାୟଟା ସିନା ସେମିତି ହେଲେ ଆଜ୍ଞା ବାଧିବନି, କିନ୍ତୁ ଆଦାୟ ତ ଟିକେ ଆଜି କମିଯିବ। ବା କୌଣସି ପ୍ରକାର ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଦୂରସ୍ଥାନକୁ ଯାତ୍ରା କରିବେ, କୌଣସି ଗୋଟେ ବଡ଼ ଡିଲ୍ କରିବା ପାଇଁ ଯାଉଛନ୍ତି, ଡିଲ୍ଟା ଆଜି ଟିକେ ହେବା ଟିକେ ବିଳମ୍ବ ଟିକେ ରହିବ। ଦ୍ୱିତୀୟ ଚନ୍ଦ୍ର ରହୁଛି, କିନ୍ତୁ ଆପଣ ଦେଖିବେ ଯେତିକି ଆପଣଙ୍କୁ ଆବଶ୍ୟକତା ଅଛି ମିଳିଯିବ। ଆଉ ବଡ଼ ଆଜ୍ଞା ଆବଶ୍ୟକ କଲେ ଆଉ କେମିତି ଆଉ ହବ? ତଥାପି ପାରିବାରିକ ଖୁସି ମିଳିବ। କୌଣସି ପ୍ରକାର ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ଆଜି ଶୁଭ ଆଲୋଚନା ମଧ୍ୟ ରହିବ। ଆଉ ଆଲୋଚନା ମଧ୍ୟ ଆଜ୍ଞା କିଛି ସକ୍ସେସ୍ ରହିବ, ନଚେତ୍ କିଛି ସକ୍ସେସ୍ ହେବା ପାଇଁ ଆପଣ ଦେଖିବେ ଗୋଟେ ବାଟ ଆଜି ଆପଣଙ୍କୁ ପରିଷ୍କାର ଆଜି ରହିବ। ଯେଉଁ ବନ୍ଧୁମାନେ ଆପଣଙ୍କ ହାତକୁ ଆଜ୍ଞା ଛାଡ଼ି ଦେଇଥିଲେ, ସେ ବନ୍ଧୁ ପୁନଃ ଆପଣଙ୍କ ପାଖକୁ ଆଜି ଆସିପାରନ୍ତି। ଭଲ ବନ୍ଧୁ ହେଲେ ଆଜ୍ଞା ରଖନ୍ତୁ, ଖରାପ ବନ୍ଧୁ ହେଲେ ନମସ୍କାର ଟିକେ କରିଦିଅନ୍ତୁ। ତଥାପି ଖୁସି ଆଜି ଆପଣଙ୍କୁ ମିଳିବ। ପାରିବାରିକ ସହଯୋଗ ବି ଏଥର ମିଳିବ, ମାନେ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ, ଦାମ୍ପତ୍ୟ ଖୁସି ମଧ୍ୟ ଅନୁଭବ କରିବେ। ଦେବ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆଜି ଆସିବ। ସନ୍ତାନ ହେତୁକ ସମସ୍ୟା ସମାଧାନ ହେଇଯିବ। ମହିଳାମାନେ ମଧ୍ୟ ଖୁସି ରହିବେ, ବିଦ୍ୟାର୍ଥୀମାନେ ମଧ୍ୟ ବହୁତ ଆଜି ଆନନ୍ଦ ରହିବେ। ମାତ୍ର ଘାତବାର ଟିକେ ରହୁଛି, କାମ ଟିକେ ବିଳମ୍ବ ହେବ, ମନ କଷ୍ଟ କରିବାର ଦରକାର ନାହିଁ। ରେବତୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ଅତ୍ୟଧିକ ଟିକେ ସତର୍କ ରହିବା ଟିକେ ଆବଶ୍ୟକତା ରହୁଛି। ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ପ୍ରତ୍ୟେକ କାମ ଆଜି ଆପଣଙ୍କର ହେଇଯିବ। ଆଉ ବିଶେଷ କଥା ରହିଛି, ଜଣେ ବନ୍ଧୁ କାଲି ମେସେଜ ମାଧ୍ୟମରେ କହିଥିଲେ, ତାଙ୍କର ମୀନ ରାଶି ରହିଛି। କହିଲେ ଯେ ଆପଣ ମୀନ ରାଶିରେ ଭଲ କଥା ସବୁବେଳେ ପାଇଁ କହୁଛନ୍ତି, କିନ୍ତୁ ମୁଁ ଦୀର୍ଘ 3 ବର୍ଷ ହେଲାଣି ବହୁତ ଅର୍ଥ ଋଣ କରିଛି, ମୁଁ ପରିଶୋଧ କରିପାରୁନାହିଁ, କ'ଣ କରିବି? ବନ୍ଧୁମାନଙ୍କୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ କୁହେ, ଆପଣଙ୍କ ପାଖରେ ଯେତିକି ଅର୍ଥ ଅଛି ତାକୁ ହିଁ ଆପଣମାନେ ଖର୍ଚ୍ଚ କରନ୍ତୁ, ଋଣ କେବେ ବି କରନ୍ତୁ ନାହିଁ। କାରଣ ଇଏ ଜାତକରେ ଯଦି ବି ଆପଣମାନଙ୍କର ବର୍ତ୍ତମାନ ଦେଖନ୍ତୁ, ମୀନ ରାଶିରେ ପ୍ରତ୍ୟେକ କାମକୁ ଆନନ୍ଦରେ କରିବାର ସେମାନେ ସକ୍ଷମ କିନ୍ତୁ ରୁହନ୍ତି। ମାତ୍ର ଜାତକରେ ଯେଉଁମାନଙ୍କର ଘାତ ବାର ରହୁଛି କି ଘାତ ଚନ୍ଦ୍ର ରହୁଛି କିମ୍ବା ଆପଣମାନଙ୍କର ଯେଉଁ ପ୍ରକାର ସବୁ ରହୁଛି ବିଭିନ୍ନ ଜାତକ ସିନା ଦେଖିଲେ ଜଣାପଡ଼ିବ, କିନ୍ତୁ ଇଏ ତ ଚନ୍ଦ୍ରମାନଙ୍କର ପ୍ରଭାବ ହେତୁ ଆପଣମାନଙ୍କ ସମ୍ମୁଖରେ ଆମେମାନେ ଉପସ୍ଥାପନା କରୁଛୁ। ଆଶା କରେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ରହିଥାନ୍ତୁ। କିନ୍ତୁ ବିଶେଷ ଭାବେ ନିବେଦନ, କେବେ ବି କୌଣସି ପରିସ୍ଥିତିରେ ବି ଆପଣମାନେ ଋଣ କରନ୍ତୁ ନାହିଁ। ଅତ୍ୟଧିକ ଖର୍ଚ୍ଚ କଲେ ମାନସିକ ଅଶାନ୍ତି ରହିବ। ତା ସହିତ ଯଦି ଆପଣମାନେ ପାରୁଛନ୍ତି, କାର୍ଯ୍ୟଟାକୁ କି ପ୍ରକାର ଭାବେ ସମ୍ପାଦନ କରିବେ ତାକୁ ଚେଷ୍ଟା କରନ୍ତୁ, କିନ୍ତୁ ପର ଉପରେ ଆକ୍ଷେପ କରିବା ଏଇଟା ଅନୁଚିତ କାର୍ଯ୍ୟ। ଯାହା ହେଉ, ଏଇ ହେଉଛି ଆଜି ଦିନର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ଆଜ୍ଞା, ପ୍ରତ୍ୟେକ କାର୍ଯ୍ୟ ଆଜି ଆପଣଙ୍କର ହେଇଯାଉ। ଭଗବାନ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ଆପଣଙ୍କର ସମସ୍ତ ପ୍ରକାର ଦୁଃଖ, କଷ୍ଟ, କ୍ଲେଶ ମହାପ୍ରଭୁ ଦୂରୀଭୂତ କରନ୍ତୁ। ଆଉ ଆପଣମାନେ ମଧ୍ୟ ଏଇଭଳି ଭାବରେ ଆମ ଭିଡ଼ିଓକୁ ଦେଖି ଚାଲିଥାନ୍ତୁ। ଆପଣମାନଙ୍କର ସୁନ୍ଦର ସୁନ୍ଦର ମତାମତ ମାନ ମଧ୍ୟ ଦିଅନ୍ତୁ। ଭିଡ଼ିଓକୁ ମଧ୍ୟ ଗୋଟେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି କୁଣ୍ଠାବୋଧ କରନ୍ତୁ ନାହିଁ। ତାହେଲେ ଆସନ୍ତୁ ସମସ୍ତେ ବିଶ୍ୱର କଲ୍ୟାଣ ପାଇଁ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।